ଦେଖ, ଆଜି କ୍ଲାସ୍ 9ର ଟ୍ରିଗୋନୋମେଟ୍ରି ଆଲୋଚନା କରିବା। ପ୍ରଥମେ ABC ସମକୋଣୀ ତ୍ରିଭୁଜରେ ଯଦି ବି କୋଣ 90 ଡିଗ୍ରୀ ହେଲା ବା ବି କୋଣ ସମକୋଣ କୁହାଯାଉଛି, ଏ ବିଟା କ'ଣ ଲମ୍ବ ବା ଉଚ୍ଚତା ତାକୁ କୁହାଯାଉଛି, ଇଂଲିଶ କହିଲେ ପରପେଣ୍ଡିକୁଲାର କୁହାଯାଇଥାଏ। ବି ସିକୁ ଭୂମି ବା ବେସ୍ କୁହାଯାଇଥାଏ ଆଉ ଏ ସିକୁ ହାଇପୋଟେନସ୍ ବା କର୍ଣ୍ଣ କୁହାଯାଇଥାଏ। ସର୍ଟ ଲେଖିଲେ ଦେଖ, ଏ ବିକୁ ଆମେ ପି କହିପାରିବା, ବି ସିକୁ କହିପାରିବା ବି କହିପାରିବା ଆଉ ଏ ସିକୁ କହିପାରିବ ଏଚ୍ ବୋଲି କୁହାଯାଇପାରିବ। ହେଲା, ଆଉ ଛଅଟା ଦେଖ ତ୍ରିକୋଣମିତିକ ଅନୁପାତ ବ୍ୟବହାର କରାଯାଇଥାଏ: sine, cosine, tangent, cotangent, secant and cosecant ଅଛି। ବୁଝିପାରୁଛ? ସାଇନ୍କୁ ଲେଖ, ସର୍ଟ ଲେଖା ହେଇଛି ସାଇନ୍ ଥିଟା। ଯଦି ଏଇ ମୂଲ୍ୟଟା ମନେକର ଏଇ କୋଣଟା ଯଦି ଥିଟା ହେଇଥାଏ, ଥିଟା କହିଲେ କ'ଣ? ଯେମିତି ଆମର ବୀଜଗଣିତ ପରିପ୍ରକାଶରେ ଅଜ୍ଞାତ ରାଶି ଗୁଡ଼ିକ ଏକ୍ସ, ୱାଇ, ଜେଡ୍ ନିଆଯାଇଥାଏ, ସେଇଭଳିଆ କୋଣକୁ ଆମେ theta, beta, gamma, pi, psi ନିଆଯାଇଥାଏ। ହେଲା, ଆମେ ଥିଟା କଥା ଆଲୋଚନା କରିବା। କ'ଣ ପାଉଛେ ଦେଖ, ସାଇନ୍ ଥିଟା କେତେ ହେଇଯିବା? ଦେଖ, sine, cosine, tangent, cotangent, secant and cosecant ଯେଉଁ କହୁଛେ, ସାଇନ୍ର ସର୍ଟ ଲେଖା ହେଲା, କୋସାଇନ୍ର କସ୍ ଲେଖୁଛେ, ଟ୍ୟାଞ୍ଜେଣ୍ଟର ଟ୍ୟାନ୍ ଲେଖାଯାଉଛି, କୋ ଟ୍ୟାଞ୍ଜେଣ୍ଟର କଟ୍ ଲେଖାଯାଉଛି, ସେକାଣ୍ଟର ସେକ୍ ଲେଖାଯାଉଛି ଆଉ କୋସେକାଣ୍ଟର କୋସେକ୍ ଲେଖାଯାଉଛି, କୋସେକାଣ୍ଟର କୋସେକ୍ ଲେଖାଯାଇଥାଏ। ବୁଝିପାରୁଛ? ପ୍ରଥମେ ଦେଖିବା ସାଇନ୍ ଥିଟା କହିଲେ କ'ଣ? ଥିଟାର ସମ୍ମୁଖୀନ ବାହୁ। ଥିଟାର ସମ୍ମୁଖୀନ ବାହୁ କିଏ? ଯେମିତି କୁହ ସେମିତି ମନେ ରଖ, ଟେକ୍ନିକରେ ବଢ଼ିଆ ସେ ବୁଝିପାରିବ। ଯେମିତି ଏ ବି ବାଇ କର୍ଣ୍ଣ, ମନେ କର୍ଣ୍ଣ ଲାଗି ଏଠି ଏ ସି। ତାହେଲେ ଏଇଟା ଇଏ ହେଉଛି କ'ଣ? ଏ ବିର ମୂଲ୍ୟ ଯେ କେତେ? ପି। ଆଉ ଏସ୍ ହେଲା ଏଚ୍। ବୁଝିପାରୁଛ? ଏଇଟା ତ ପି ନେଇଛି, ଏଇଟା ବି ନେଇଛି, ଏଇଟା ହେଲା ଏଚ୍ ନିଆଯାଇଛି। ହେଲା, ସଂଲଗ୍ନ ବାହୁ କସ୍ କଥା କହିଲେ ସଂଲଗ୍ନ ବାହୁ ବାଇ କର୍ଣ୍ଣ। ସଂଲଗ୍ନ କଲେ ଥିଟା କୋଉଟା ଲାଗିଛି? ବି ସି ଲାଗିଛି। ବି ସି ବାଇ କର୍ଣ୍ଣ, କର୍ଣ୍ଣ ହେଲା କେତେ? ଏ ସି। ଲେଖିପାରିବା ବି ବାଇ ଏଚ୍। ବୁଝିପାରୁଛ? ଦେନ୍ ଟ୍ୟାନ୍ କଥା କହିଲେ ସମ୍ମୁଖୀନ ବାଇ ସଂଲଗ୍ନ ବାହୁ। ସମ୍ମୁଖୀନ କିଏ ଅଛି ଦେଖ, A B by B C, A B by B C। A B ଯେ କେତେ? ପି। ବି ସି ହେଲା ବି, ପି ବାଇ ବି। ତାପରେ କଟ୍ କଥା କହିବା, ସଂଲଗ୍ନ ବାଇ, ଦେଖ, ସଂଲଗ୍ନ ବାଇ ସମ୍ମୁଖୀନ ବାହୁ। ସଂଲଗ୍ନ ହେଉଛି କିଏ? ଥିଟା ସହିତ ସଂଲଗ୍ନ କିଏ? ବି ସି ବାଇ ସମ୍ମୁଖୀନ ହେଲା କିଏ? ଲେଖିପାରିବା ବି ସି ବାଇ, ଲେଖିପାରିବା ଏ ବି। ବି ସି ଲେଖିବା ବି ବାଇ ପି। ସେ ସେକ୍ ଥିଟା କହିଲେ କର୍ଣ୍ଣ ବିଭକ୍ତକ କ'ଣ ଅଛି? ସଂଲଗ୍ନ ବାହୁ। ସେକ୍ ଥିଟା କର୍ଣ୍ଣ ବିଭକ୍ତ ସଂଲଗ୍ନ ବାହୁ। କର୍ଣ୍ଣ କହିଲେ ଟିକେ ଦେଖ, ଏ ସି। ସଂଲଗ୍ନ ବାହୁ କହିଲେ କିଏ ନା ବି ସି ହେଲା ସଂଲଗ୍ନ ବାହୁ। ବି ସି ଲେଖିଲେ ଏ ଜି ଲେଖିପାରିବା ଏଚ୍ ଏ ବାଇ ବି କରିପାରିବା। ସେମିତି କୋସେକ୍ କଥା କହିଲେ କ'ଣ? ଏଚ୍ ବା ଆମର ସମ୍ମୁଖୀନ, ସରି, କର୍ଣ୍ଣ ବାଇ ସମ୍ମୁଖୀନ ବାହୁ। କର୍ଣ୍ଣ ହେଲା କେତେ? ଏ ସି ବାଇ ସମ୍ମୁଖୀନ ବାହୁ ହେଲା ଏ ବି। ତାହେଲେ ଲେଖିପାରିବେ ଏଚ୍ ଏ ବାଇ, ମନେକର ଏଚ୍ ଏ ବାଇ ପି ଲେଖାଯାଇପାରିବ। ଭଲସେ ବୁଝିଯାଅ କ'ଣ ଲେଖା ହେଉଛି ଏଠି। ବୁଝିପାରୁଥିବ କ'ଣ ଲେଖା ହେଉଛି। ଆଚ୍ଛା ଦେଖ, ଦେଖିଏ ମାନେ ଯଦି ଏହାକୁ ଦେଖିବ ଟିକେ, ସାଇନ୍ ଦେଖ, ସାଇନ୍ ସହିତ କୋସେକ୍ ସମ୍ପର୍କ। ସାଇନ୍ ଓଲଟା ପି ବାଇ ଏଚ୍, ଏଇଟା ହେଲା ଏଚ୍ ବାଇ ପି। ସେକ୍ର ଓଲଟା କୋସେ, ସରି, କସ୍ର ଓଲଟା ସେକ୍, ଟ୍ୟାନ୍ର ଓଲଟା କ'ଣ ହେଉଛ ନା କଟ୍ ବାହାରୁଛ। ବୁଝିପାରୁଛ ନା? ଏତିକି ଦେଖ, ତା ପରବର୍ତ୍ତୀରେ କିଛି ଏକ୍ଜାମ୍ପଲ୍ ଦେଖିବା। ଆମେ ବୁଝିଲେ କ'ଣ? Sine into cosec theta ଗୁଣିଲେ ୱାନ୍। କେମିତି? ସାଇନ୍ ମୂଲ୍ୟ ପାଇଲେ ପି ବାଇ ଏଚ୍, ସେପଟେ ପଡ଼ିଛେ, ଇଣ୍ଟୁ ଏଟା ପାଇଲେ B by H by P। Cancel ହେଲା ପରେ H H cancel, P cancel ହେଲା, ୱାନ୍ ପାଉଛ। ତାହେଲେ ସାଇନ୍ ଥିଟା ହେଇଛି କେତେ? ୱାନ୍ ବାଇ କୋସେକ୍ ଥିଟା। କିନ୍ତୁ କୋସେକ୍ ଥିଟା ହେଇଛି ୱାନ୍ ବାଇ ସାଇନ୍ ଥିଟା। ସେମିତି ଦେଖିବା, ଯଦି cos theta into sec theta ଦେଖିବା, is equal to ହେଲା କ'ଣ? କସ୍ ଥିଟା ମୂଲ୍ୟ B by H into sec theta ମୂଲ୍ୟ ଏଚ୍ ବାଇ ବି। ଆଉ ଗୁଣିଲେ ଏବେ କଟି ଯାଉଛି, କେତେ? ୱାନ୍ ବାହାରୁଛି। ତାହେଲେ କସ୍ ଥିଟା ହେଇଯିବ କ'ଣ? ଏଇଟା ହେଉଛି ସେକ୍ ଥିଟା, ସେପଟୁ ନେଇଯିବେ ଯଦି କ'ଣ ହେଇଯିବ? Cos theta one by sec theta, sec theta ହେଇଯିବ ୱାନ୍ ବାଇ କସ୍ ଥିଟା। ବୁଝିପାରୁଛ? ସେଭଳିଆ ଟ୍ୟାନ୍କୁ ଦେଖିବାକୁ ଗଲେ tan theta into cot theta ହେଲା P by B into B by P କଲେ କ୍ୟାନସଲ୍ ହେଲା, ୱାନ୍ ପାଉଛେ। ତ କେବଳ ଟ୍ୟାନ୍ ଥିଟା କେତେ ହେଇଯିବ? One by cot theta। Cot theta ହେଇଯିବ ୱାନ୍ ବାଇ ଟ୍ୟାନ୍ ଥିଟା। ବୁଝିପାରୁଛ? ଦେଖି କିଛି ଏକ୍ଜାମ୍ପଲ୍ସ କରିବା। କ'ଣ ଦେଇଛି? କ୍ୱେଶ୍ଚିନ୍ ଅଛି ସାଇନ୍ ଥିଟା। ଭଲସେ ଦେଖ, ସାଇନ୍ ଥିଟା ଯଦି 3/5 ହୁଏ, ଅନ୍ୟ ପାଞ୍ଚଟି ଅନୁପାତର ମୂଲ୍ୟ ଦେଖ। ଅନ୍ୟ ପାଞ୍ଚଟି କଥା କହିଲେ ସାଇନ୍ ଦେଇଛି, ଟୋଟାଲ ହେଲା ଛଅଟା କଥା: ସାଇନ୍, କସ୍, ଟ୍ୟାନ୍, କଟ୍। ଏଇ ଯେଉଁ ଛଅଟା କୁହାହେଇଛି, sine, cos, tan, cot, sec, cosec ଦେଇଛି। ସାଇନ୍ର ମୂଲ୍ୟ ଦେଇଦେଇଛି। ଦେଖ, ଏଠି ସାଇନ୍ର ମୂଲ୍ୟ ଦିଆଯାଇଛି ଏତିକି ହେଲେ ଅନ୍ୟ ପାଞ୍ଚଟିର ମୂଲ୍ୟ ନିର୍ଣ୍ଣୟ କର। ସାଇନ୍ ମୂଲ୍ୟ ଅଛି କେତେ? 3/5। ଅର୍ଥାତ୍ ସାଇନ୍ ଥିଟା କେତେ? 3/5। ଲେଖିବା। ସାଇନ୍ ଥିଟା ମୂଲ୍ୟ ହେଲା କ'ଣ ନା ପି ବାଇ ଏଚ୍। ଏପଟେ ପାଇଛେ, ସାଇନ୍ ଥିଟା ମୂଲ୍ୟ ହେଲା ପି ବାଇ ଏଚ୍। ଦେଖିପାରୁଛ? Sine theta P by H ପାଉଛେ। ତାହେଲେ ଆମେ କ'ଣ କରିବା? କସ୍ ଥିଟା ବାହାର କରିବା। ବୁଝ ଆଗେ କସ୍ ଥିଟା ବାହାର କରିବା। କେମିତି ବାହାର କରିବା? ବା ପି ବାଇ ଏଚ୍ ଯେଉଁ ପାଇଛୁ, ମନେକର ତ ଆମେ କ'ଣ କରିବା? ପି ଗୁଣ ବା 3x ଆଉ ଏଚ୍ ଗୁଣ ବା 5x। ଦେଖ, ଯେଉଁ 3 5 3/5 ଥିଲା।
ପି କୁ ନେଲେ ମନେ କରାଯାଉ 3 ଏକ୍ସ, ଏଚ୍ କୁ ନେଲେ ମନେ କରାଯାଉ 5 ଏକ୍ସ। ପି ପାଇଲେ, ଏଚ୍ ପାଇଲ। ପିଥାଗୋରସ ତ୍ରୟୀ ଅନୁଯାୟୀ ଆମେ ପଢ଼ିଛେ ଯେଉଁ ବା ପିଥାଗୋରସ ଫର୍ମୁଲା ଜାଣିଛ, H square J P square plus B square। ତାହେଲେ ଏଠି ବି କେତେ ହେଇଯିବ? H square minus P square ବର୍ଗମୂଳ ନେଲେ ଆମେ ବି ପାଇଯିବା। ତ ସମାଧାନ କଲା ପରେ ଦେଖ, ଏଚ୍ର ମୂଲ୍ୟ ପକେଇଲ 5 x square minus 3 x whole square root over 5 x square କେତେ ହେଇଯିବ ନା 25 ଏକ୍ସ ସ୍କୋୟାର, 3 ଏକ୍ସ ସ୍କୋୟାର ହେଲା 9 ଏକ୍ସ ସ୍କୋୟାର। ଆର ଫେଡ଼ିଲେ ରୁଟ୍ ଓଭର ନେଲେ କେତେ ହେଲା ନା 4 ଏକ୍ସ ପାଇଗଲ। ତାହେଲେ ବି କେତେ ପାଇଲ? 4 ଏକ୍ସ। ସେଇଭଳିଆ କସ୍ ଥିଟା ଦେଇଛି। କସ୍ ଥିଟା କ'ଣ? ବି ବାଇ ଏଚ୍। ବି କେତେ ପାଇଲ? ପୂର୍ବରୁ ପାଇଛ ବି ବାଇ ଏଚ୍ ନା ନାଇଁ? କସ୍ ଥିଟା ହେଲା ତ ବି କେତେ ପାଉଛ? ବି ହେଲା 4। ଦେଖ, ବି କେତେ? 4 ବାଇ ଏଚ୍ ହେଲା 5 x, 4 by 5, x x cancel ହେଲା ପରେ ଟ୍ୟାନ୍ ଥିଟା ଦେଖିବା। ଟ୍ୟାନ୍ ଥିଟା କହିବା ପି ବାଇ ବି। ପି ହେଲା 3 ଏକ୍ସ, ବି ହେଲା 4 x, 3 by 4 କରିପାରିବା। ଆଉ କଟ୍ କଥା କହିଲେ ଆକୁ ଓଲଟା ଭାବରେ କରିବା ଯଦି। ଦେଖ, ଏଇ ଯେଉଁ ଫର୍ମୁଲା ପକାଉଥିଲେ, କଟ୍ ଯିଏ କ'ଣ ହେଉଥିଲା? କଟ୍ ଯିଏ 1 ବାଇ ଟ୍ୟାନ୍ ହେଉଥିଲା। ତାକୁ ଯଦି କରିବା କ'ଣ? 1 ବାଇ ଟ୍ୟାନ୍ କରିବା ଯଦି, 1 ବାଇ ଟ୍ୟାନ୍ ମୂଲ୍ୟ 3 ବାଇ 4 ଥିଲା, ଲେଖିଲେ 3 ବାଇ 4, ଓଲଟା ହେଇ ଗୁଣା ହେଇଗଲା, 4 ବାଇ 3 ହେଇଗଲା। ସେଇଭଳିଆ ଯଦି ସେକ୍ କରୁଛେ, 1 by cos is equal to 1 by 4 by 5, ଏଟା 5 ବାଇ 4 ହେଇଯାଉଛି। କିମ୍ବା ଆଉ ଗୋଟେ ଯଦି କୋସେକ୍ ଅଛି, 1 by sine 1 by 3 by 5, ଏଟା ହେଲା 5 ବାଇ 3। ଏମିତି କରିପାରିବା। ନହେଲେ ଆକୁ ଦେଖ, ଏଗୁଡ଼ା ଯେମିତି ଆମେ ପି ବାଇ ଏଚ୍ ବାହାର କଲେ, ଏଇ ତିନିଟାକୁ ମଧ୍ୟ ଏଇଭଳିଆ କରିପାରିବା। କେମିତି? କଟ୍ ଥିଟା ଜାଣିଛେ ବି ବାଇ ପି। କଟ୍ ଥିଟା ହେଲା କ'ଣ? ବି ବାଇ ପି। ବିର ମୂଲ୍ୟ ହେଲା କେତେ? 4 ଏକ୍ସ, ଆଉ ପିର ମୂଲ୍ୟ ହେଲା 3 ଏକ୍ସ, 4 ବାଇ 3 ହେବ। ସେକ୍ ଥିଟା କହିଲେ h by b, 5 x by 4 x, 5 by 4 ହେବ। କୋସେକ୍ ଥିଟା କହିଲେ ଏଚ୍ ବାଇ ପି, ଏଟା ହେବ 5 x by 3 x, 5 by 3 ହେବ। ବୁଝିପାରୁଛ ନା ନାହିଁ? ଏଇଟା କ'ଣ ଏତିକି ନର୍ମାଲି ବୁଝିଲ। ଆଚ୍ଛା, ଏଇଭଳିଆ କିଛି ଏକ୍ଜାମ୍ ଦେଉଛ, ନିଜେ କରିବା ଚେଷ୍ଟା କରିବ। ଯିଏ ନ ଜାଣିପାରିବ କ'ଣ କରିବ? ମୋତେ ହ୍ୱାଟ୍ସଅପ୍ କରିବ। ହ୍ୱାଟ୍ସଅପ୍ ନମ୍ବର ଦେଇଦେଇଛି ଦେଖ। ନିଜକୁ ଆଜି କେତେଟା ହୋମୱାର୍କ ଦେଉଛି କରିବା ପାଇଁ। ଏଇଟା ହ୍ୱାଟ୍ସଅପ୍ ନମ୍ବର, ଯାହାକୁ ଆସୁଥିବ ନ ଆସୁଥିବ, ଡାଉଟ୍ ଥିବ ପଚାରେ କି କମେଣ୍ଟ କରିବ। ବୁଝିପାରୁଛ? ଯେ ବୁଝିପାରିଲେ କହିବ, ଯେ ନ ବୁଝିପାରିଲେ ବି କହିବ। ହେଲା, କେଉଁଟା ବୁଝିପାରିଲେ ନା ଆଉଥରେ କହିବି। ଯେ କସ୍ ଥିଟା ଦେଇଛି କେତେ? 5 ବାଇ 13 ଅଛି, ହେଲେ ଅନ୍ୟ ପାଞ୍ଚଟି ମୂଲ୍ୟ ସେମିତି ବାହାର କରିବ। ଟ୍ୟାନ୍ ଥିଟା ମୂଲ୍ୟ କେତେ ଅଛି? 3 ବାଇ 4 ହେଲେ ଅନ୍ୟ ପାଞ୍ଚଟି ମୂଲ୍ୟ ବାହାର କରିବ। ସେକ୍ ଥିଟା 5 ବାଇ 4 ହେଲେ ଅନ୍ୟ ପାଞ୍ଚଟି ବା ସରି, ଅନ୍ୟ ତିନୋଟି କଥା କୁହାଯାଇଛି। Sine theta, tan theta, cosec ଥିଟାର ମୂଲ୍ୟ ନିର୍ଣ୍ଣୟ କରିବ। ହେଲା, ଆଉ ଦେଇଛି ଏଠି ଯେଉଁ 4 ନମ୍ବରଟା ଯେଉଁ ଦିଆଯାଇଛି, ଦେଖ କେତେ? Sine theta equal 4 by 5 ଅଛି, ହେଲେ କ'ଣ ପାଇଯାଉଛ? ଏତିକି ହେଲେ sec theta into tan theta। ସେମିତି ଆର ବାହାର କରିବ। ସେକ୍ ଥିଟା ଆମର ପି ବାଇ ସାଇନ୍ ଥିଟା ଯେ କହିଲେ, ଏଇଟା କହିଦେଉଛନ୍ତି ଗୋଟାଏ। ସାଇନ୍ ଥିଟା କହିଲେ କ'ଣ ଦେଇଛି? 4 ବାଇ 5। ଏଇଟା ହେଲା P A sorry P by h। P by h ହେଲା କେତେ ନା 4 ବାଇ 5। ବି କ'ଣ କରିବ? ପି ଯଦି ନେବା 4 ଏକ୍ସ, ଏଚ୍ ହେଲା କେତେ? 5 ଏକ୍ସ। ଏଇ ଅନୁସାରେ କ'ଣ କରିବା ନା ବି ବାହାର କରିପାରିବେ। H square minus P square ବର୍ଗମୂଳ ନେଲେ ବି ପାଇଯିବ। ବି ପାଇଲା ପରେ କ'ଣ କରିବ? ଏଚ୍ ପାଇଲ, ବି ପାଇଲ, ସବୁଠି ଦେଇଦେଇଛି। ତ କସ୍ ସରି ସେକ୍ ଥିଟା ମୂଲ୍ୟ ପକେଇବ, କ'ଣ ହେଇଯିବ ନା h by b into tan theta ହେଲା ପି ବାଇ ବି। ଆକୁ ଗୁଣାଗୁଣି କଲେ ଯାହା ବାହାରେ ଲେଖିବ ଆଉ କ'ଣ ହେଲା। ଏମିତି କରିବ, ହ୍ୱାଟ୍ସଅପ୍ କରିବ। ଆଉ ହ୍ୱାଟ୍ସଅପ୍ ନମ୍ବରଟା ଦେଇଦେଇଛି, ନହେଲେ କମେଣ୍ଟ ବି କରିପାରିବ।